ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ମୋ ଝିଅର ଜନ୍ମଦିନ। ଚାଲନ୍ତୁ, କେମିତି କ'ଣ ମୁଁ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, କାହିଁକି ଗାଁକୁ ପଳାଇଥିଲି, ସେଠି ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ଆଉ ବ୍ୟସ୍ତତା ଭିତରେ ଥିଲି। ସେଥିପାଇଁ କିଛିଟା ଭିଡ଼ିଓ ମୁଁ ସୁଟ୍ କରିକି ରଖିଛି, ସେଇଟା ମୁଁ ପରେ ଛାଡ଼ିବି। ଏଇଟା ମୋ ଝିଅର ଛୋଟବେଳର ଫଟୋ। ଚାଲନ୍ତୁ, ଆଜି ସକାଳେ ଏ ଡ୍ରେସ୍ଟି ହେଇଥିଲା, ସେ ତା'ର ପିନ୍ଧିକି ଆମେ ଫାଷ୍ଟ ମନ୍ଦିର ବାହାରିଥିଲୁ ଆଉ ସନ୍ଧ୍ୟାରେ ଏ ଡ୍ରେସ୍ଟା ପିନ୍ଧିବ। ମୁଁ ଆଗ କିଛି ଫଟୋ କ୍ଲିକ୍ ନେଇଯାଇଛି, ସେଇଗୁଡ଼ାକ ଶୋ କରୁଛି। ତାପରେ କିଛି ଭିଡ଼ିଓ, ଅଳ୍ପ ଭିଡ଼ିଓ ସୁଟ୍ କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଠି ମୋ ଝିଅର ସାଙ୍ଗ ଆସିଥିଲେ 2 ଜଣ, ଆଉ କାହିଁକିନା ବର୍ଷା ହେଉଥିଲା, ବେଶୀ ଲୋକଙ୍କୁ ଆମେ କହିନଥିଲୁ, ଆଉ 2 3 ଜଣ ତା'ର ସାଙ୍ଗ ଆସିଥିଲେ, ସେଇଥିରେ ଆମେ ତା'ର ବାର୍ଥଡ଼େ ମନେଇଥିଲୁ। ଆଉ ସେଥିରେ ବି ସେ ବହୁତ ଖୁସି, କାହିଁକିନା ତା ସାଙ୍ଗ ଆସିଥିଲେ, ତା'ର ଆଉ କିଛି ଦରକାର ନାହିଁ, ସେତିକି ହିଁ ବଡ଼ କଥା। ଏଇଠି ଆମେ ଶ୍ୱଶୁର ଥିଲେ ଆଉ ଆମେ ସବୁ ଫଟୋ ଉଠେଇ ନେଇଥିଲୁ। ଏଇଠି ମୋ ପୁଅ ଦେଖନ୍ତୁ, ଆଉ ଗୋଟେ ମଜା ବି ଅଛି। କେକ୍ କଟିଂ ବେଳେ ମୋ ପୁଅ ରାଗିକି କାନ୍ଦୁଛି, ଦିଦି କାହିଁକି କେକ୍ କାଟିଲା ବୋଲି, କ୍ୟାଣ୍ଡେଲ୍ ଲିଭେଇ ଦେଲା ସେଥିପାଇଁ। ଚାଲନ୍ତୁ, ସେଗୁଡ଼ା ସବୁ ଦେଖିବା, ଭଲ ଫନି ବି ଅଛି। ଆଉ ମୋ ପୁଅ ଫାଷ୍ଟ ଟାଇମ୍ ଗୋଟେ ତା ସାଙ୍ଗର ଗୋଟେ ଝିଅ ଥିଲା, ସିଏ ଖାଇବାର ଦେଖିକି ଇଏ ବାହାରିଲା ଯେ ମାମା ମୋତେ ଦିଅ, ମୁଁ ହାତରେ ଖାଇବି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସିଏ ହାତରେ ଗୋଟେ ପୁରୀ ଖାଇଥିଲା ଆଉ ପନିର ତରକାରୀ। ଚାଲନ୍ତୁ, ଏଇଠି 3 ଜଣ ଯାକ ଫଟୋ ଉଠେଇଥିଲି, ତାଙ୍କର ତିନି ସାଙ୍ଗ ଆସିଥିଲେ। ଚାଲନ୍ତୁ, ଏଇସବୁ ଫଟୋ ସୁଟ୍ ପରେ ମୁଁ ଆପଣଙ୍କୁ କିଛି ଭିଡ଼ିଓ କ୍ଲିକ୍ ଅଛି, ସେଇଟା ବି ଦେଖାଉଛି। ଫାଷ୍ଟ ଆମେ ମନ୍ଦିର ଯାଇଥିଲୁ, ତାପରେ ପିଲାମାନେ କହିଲେ କି, ପୁଅ କହିଲା କି ବାବା ପିଜା ଖାଇବି, ଆଉ ପିଜା ନେଇକି ଯିବା, ଆଉ ପିଜା ଆଣିକି ଭାଇ ଭଉଣୀ ଖାଇଥିଲେ। ତାପରେ ରାତିକି ତ କରିଥିଲି, କ'ଣ କରିଥିଲି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ, ବେଶୀ କିଛି କରିନି। ଆଉ ଏଇଠି ଆମେ ମନ୍ଦିର ଯାଇଥିଲୁ, ଗୋଟେ ହନୁମାନ ଝୁଲଣିରେ ବସିଥିଲେ ମୋ ଝିଅ। ସେଠି ଇଏ କଲା ପରେ ପଳେଇ ଆସିଲୁ ଆମେ ଘରକୁ, କାହିଁକିନା ମନ୍ଦିରରେ ବେଶୀ ମୋବାଇଲ ଆଲାଉ ନାହିଁ। ଏଇଠି ଆସିକି ପିଜା ଖାଇଲେ। ଆଉ ଚାଲନ୍ତୁ ଡାଇରେକ୍ଟ ରାତିକୁ। ଏଇଠି ହେଇଗଲା ସନ୍ଧ୍ୟା ଆଉ ମୋ ଝିଅ ରେଡ଼ି ହେଇଯାଇଛି। ଏଇଠି ତା ସାଙ୍ଗମାନେ ବି ଆସି ପହଞ୍ଚି ଯାଇଛନ୍ତି ଆଉ କେକ୍ କଟିଂ ହେବା ପାଇଁ ଏଇଠି ବାହାରିଲୁ ଆମେ। କ'ଣ କରିବା ପାଇଁ? କେକ୍ କଟିଂ, ଯେଉଁ ପିଲାମାନଙ୍କର ଖୁସିର ଦିନଟି ଆଜି। ଚାଲନ୍ତୁ, ପିଲାମାନେ ଚାହିଁ ବସିଛନ୍ତି କେବେ ଗୋଟେ ବର୍ଷ ଯିବ ଆଉ ପୁଣି ଥରେ ଆମ ବାର୍ଥଡ଼େ ଆସିବ ଆଉ ସେଇଟା ଇଏ କରିବା। ଆଉ ବାଙ୍ଗଲୋରରେ ତ ସବୁଦିନ ବର୍ଷା ହେଉଛି, ସେଇଟା ବଡ଼ ପ୍ରୋବ୍ଲେମ୍ 4ଟା ବେଳିଆ। ସେଥିପାଇଁ ବେଶୀ ଲୋକଙ୍କୁ କହିବି ହେଉନି, କାହିଁକିନା ବର୍ଷା ହେଉଛି, କେହି ବି ଆସିପାରିବେନି। ଏଥିପାଇଁ ଏଇଟା ହେଉଛି ମୋ ଝିଅର ବାର୍ଥଡ଼େ କେକ୍। ଆଉ ଚାଲନ୍ତୁ କେକ୍ କାଟିବା। ଏଠି କାଟି ଦେଇଛି, କେକ୍ କାଟିଦେଲା ବୋଲି ଝିଅ, ପୁଅ ସେଠି ରାଗିକି କାନ୍ଦୁଛି, ଦେଖନ୍ତୁ ତା ଫେସ୍ଟା। ଆଉ ମୁଁ ପୁଣି ଥରେ କ୍ୟାଣ୍ଡେଲ୍ ଲଗେଇବି ଆଉ ସିଏ କେକ୍ କାଟିବ। ଏଇଠି ଦେଖନ୍ତୁ, ଆଉ ଥରେ ମୁଁ କ୍ୟାଣ୍ଡେଲ୍ ଲଗେଇଲି ଆଉ ପୁଅ କେକ୍ କାଟିବା ପାଇଁ, କାହିଁକିନା କାନ୍ଦୁଛି। ସିଏ କହିବା କଥା କି ମୁଁ ଫୁଙ୍କିଥାନ୍ତି ଆଉ ମୁଁ ବି କାଟିଥାନ୍ତି, ଦିଦି ଆଗ ଫୁଙ୍କିଦେଲା, ତା ପାଇଁ ରଖିଲାନି, ସେଥିପାଇଁ ସେ କାନ୍ଦୁଛି, ଛଳ ଛଳ ଆଖିରେ ଲୁହ ଏଇଠି କେକ୍ କାଟିବା ପାଇଁ। ଆଉ ଏଇଠି ମୋ ଝିଅ ତାର କେକ୍ କାଟୁଛି। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖିକି ନିଶ୍ଚୟ ଏନ୍ଜୟ କରନ୍ତୁ। ଏଇଠି ସମସ୍ତଙ୍କୁ କେକ୍ ଖୁଆଖୁଇ ହେଉଛନ୍ତି। ଆଉ ଦେଖନ୍ତୁ, ମୋ ଝିଅ ତା ସାଙ୍ଗ ପାଟିରେ ସବୁ କେକ୍ ଦେଇ ଦେଇଛି, ସେ ପାଟି ଆଉ ବୁଲେଇ ପାରୁନି। ଆଉ ଚାଲନ୍ତୁ, ପୁଅ ବି ତାର କାଟିବାରେ ଲାଗୁଛି, ସେ ଖାଇବ କି କାହାକୁ ଖୁଆଇବ।
ଏଇଠି କେକ୍ କଟା ସରିଗଲା ଖିଆଖି। ଏଇଠି ଚାଲନ୍ତୁ ଖାଇବା। ଖାଇବାରେ ବନେଇଥିଲି ଭାତ, ପନିର, ଛୋଲେ ପନିର ଆଉ ସମୋସା ଆସିଥିଲା, ଆଉ କ୍ଷୀରି ବି ହେଇଥିଲା, ଆଉ ପୁରୀ ବି ହେଇଥିଲା। ଚାଲନ୍ତୁ ଏଇସବୁ ଖାଇନେବେ। ଏଇ ବସିଛି ମୋ ପୁଅ ଫାଷ୍ଟ ଟାଇମ୍ ଖାଇବା ପାଇଁ। ଆଉ ଚାଲନ୍ତୁ ଖାଇକି ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, love you, Jay Jagannath.